ଦର୍ଶକ ବନ୍ଧୁ, ଆଇଫୋନରେ ହ୍ଵାଟ୍ସଆପ୍ ଡାଟାକୁ ଆଣ୍ଡ୍ରଏଡକୁ ଟ୍ରାନ୍ସଫର କରିବା ସମସ୍ୟା ଲମ୍ବା ସମୟ ଧରି ଥିଲା, କିନ୍ତୁ ଏବେ ଗୁଗଲ ତାର ସମାଧାନ କରିଦେଇଛି। ଗୁଗଲ ଆପଣଙ୍କ ଆବଶ୍ୟକତାକୁ ନଜରରେ ରଖି Google Data Restore tool launch କରିଛି। ଯଦିଓ ଏହାକୁ ଏବେ ସମସ୍ତଙ୍କ ପାଇଁ ଜାରି କରାଯାଇ ନାହିଁ। ଗୁଗଲ ଡାଟା ରିଷ୍ଟୋର ଟୁଲ୍ ସାହାଯ୍ୟରେ ୟୁଜର୍ସ ଆଇଓଏସ୍ ହ୍ଵାଟ୍ସଆପ୍ ଚାଟ୍କୁ ଆଣ୍ଡ୍ରଏଡରେ ଟ୍ରାନ୍ସଫର କରିପାରିବେ। ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବୁ ଆପଣ କେମିତି ଆଇଫୋନ୍ ହ୍ଵାଟ୍ସଆପ୍ ଡାଟାକୁ ଆଣ୍ଡ୍ରଏଡ୍ ଫୋନ୍କୁ ଟ୍ରାନ୍ସଫର କରିପାରିବେ। ଗୁଗଲର ଡାଟା ରିଷ୍ଟୋର ଟୁଲ୍ ଆଣ୍ଡ୍ରଏଡ୍ ଡିଭାଇସ୍ରେ ଡିଫଲ୍ଟ ରୂପେ ଥାଏ। ଯଦି ଆପଣ କୌଣସି ନୂଆ ଆଣ୍ଡ୍ରଏଡ୍ ଫୋନ୍ ସେଟଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଇଓଏସ୍ ଠାରୁ ଡାଟା ରିଷ୍ଟୋରର ବିକଳ୍ପ ମିଳିବ। ଗୁଗଲ ଡାଟା ରିଷ୍ଟୋର ଟୁଲ୍ ନାମରେ ଗୁଗଲ ଗତ ସପ୍ତାହରେ ଅନ୍ୟ ଏକ ଅଲଗା ଆପ୍ ଲଞ୍ଚ କରିଛି, ଯାହାକୁ ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଆଇଫୋନରୁ ଆଣ୍ଡ୍ରଏଡକୁ କେମିତି କରିବେ ହ୍ଵାଟ୍ସଆପ୍ ଚାଟ୍ ଟ୍ରାନ୍ସଫର ଜାଣନ୍ତୁ। ନୂଆ ଆଣ୍ଡ୍ରଏଡ୍ ଫୋନ୍କୁ ସେଟଅପ୍ କରିବା ସମୟରେ ଆପଣଙ୍କୁ ଡାଟା ରିଷ୍ଟୋର ଅପସନ୍ ମିଳିବ, ତାହା ଉପରେ କ୍ଲିକ୍ କରନ୍ତୁ। ଏବେ ହ୍ଵାଟ୍ସଆପ୍ ଡାଟା ପାଇବା ଲାଗି ଏକ କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ପାଇଁ ଅପସନ୍ ଦେଖାଯିବ। ଏହାପରେ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଇଫୋନରେ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଏବେ ସେଟିଂକୁ ଯାଆନ୍ତୁ ଏବଂ ପରେ ଚାଟ୍କୁ ଯାଆନ୍ତୁ। ଏବେ ମୁଭ୍ ଚାଟ୍ସ ଟୁ ଆଣ୍ଡ୍ରଏଡ୍ ଉପରେ କ୍ଲିକ୍ କରନ୍ତୁ। ଏପରି କରିବା ପରେ ଆପଣଙ୍କ ଆଇଓଏସ୍ ହ୍ୱାଟ୍ସଆପ୍ ଚାଟ୍ ଡାଟା ଆଣ୍ଡ୍ରଏଡ୍ ଫୋନ୍କୁ ଟ୍ରାନ୍ସଫର ହୋଇଯିବ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଆଇଫୋନରେ ଆଣ୍ଡ୍ରଏଡ୍ରେ ହ୍ଵାଟ୍ସଆପ୍ ଡାଟା ଟ୍ରାନ୍ସଫର ଫିଚରର ଟେଷ୍ଟିଂ ରିପୋର୍ଟ ଆସିଥିଲା। ଏକ ରିପୋର୍ଟରେ କୁହାଯାଇଛି ଯେ ନୂଆ ଅପଡେଟ୍ ପରେ ଆଣ୍ଡ୍ରଏଡ୍ରୁ ଆଇଓଏସ୍ ଏବଂ ଆଇଓଏସ୍ରୁ ଆଣ୍ଡ୍ରଏଡ୍ ଚାଟ୍କୁ ଅତି ସହଜରେ ଟ୍ରାନ୍ସଫର କରିହେବ। କେବଳ ଚାଟ୍ ଟ୍ରାନ୍ସଫର ବ୍ୟତୀତ ମିଡିଆ ଫାଇଲକୁ ବି ଟ୍ରାନ୍ସଫର କରିପାରିବେ। ନୂଆ ଅପଡେଟ୍ର ଫାଇଦା ସେହି ଲୋକମାନଙ୍କୁ ମିଳିବ ଯେଉଁମାନେ ଆଇଫୋନରୁ ଆଣ୍ଡ୍ରଏଡ୍ରେ ସୁଇଚ୍ କରିବାକୁ ଚାହୁଁଛନ୍ତି। ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଆଗକୁ ଏମିତି ଟେକ୍ନୋଲୋଜିର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଯୋଡ଼ି ହୋଇଯାଆନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Bureau report, K News Odisha.